ଭୁବନେଶ୍ଵର ଆବାସିକ ଯୁକ୍ତ ୨ ବିଜ୍ଞାନ ମହାବିଦ୍ୟାଳୟ ରୟାଲ୍ ସେକେଣ୍ଡାରୀ ସ୍କୁଲ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପକ୍ଷରୁ 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା କଲେଜର ମୁଖପତ୍ର ଦି ଏଲାନ୍ ଭାଇଟାଲ ଉନ୍ମୋଚିତ ହୋଇଥିଲା। ଗତବର୍ଷ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ କଲେଜର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ ଓ ସିବିଏସ୍ଇର ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ ରୟାଲ ପବ୍ଲିକ ସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ପ୍ରିୟଦର୍ଶିନୀ ମଙ୍ଗରାଜଙ୍କୁ ସମ୍ମାନିତ କରାଯାଇଥିଲା। ରୟାଲ ପ୍ରିନ୍ସ ଭାବରେ ଯୁକ୍ତ ୨ ଦ୍ୱିତୀୟ ବର୍ଷ ଛାତ୍ର ଶିବତନୟା ମହାରଣା ଓ ରୟାଲ ପ୍ରିନ୍ସେସ୍ ଭାବରେ ଯୁକ୍ତ ୨ ଦ୍ୱିତୀୟ ବର୍ଷ ଛାତ୍ରୀ ଲକ୍ଷ୍ମୀ ବ୍ରତା ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ କଲେଜ ପ୍ରଥମ ବର୍ଷରୁ ଓଡ଼ିଶାରେ ଏକ ନମ୍ବର ହେଇକି ରହିଛି ଆଉ ବର୍ତ୍ତମାନ ସୁଦ୍ଧା ରହିଛି, କାରଣ ରେଜଲ୍ଟରେ କେବେ କମ୍ପ୍ରମାଇଜ୍ କରେ ନାହିଁ। ଆମର ପ୍ରାୟ ସେକେଣ୍ଡ କ୍ଲାସ୍ ବହୁତ କମ୍ ପାଆନ୍ତି, ଥାର୍ଡ଼ କ୍ଲାସ୍ ନାହାନ୍ତି, ଫେଲ୍ ନାହାନ୍ତି। ଆମର ପ୍ରାୟ ସବୁ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ପୋଜିସନ୍ ପାଆନ୍ତି, ଷ୍ଟେଟ୍ ଟପର୍ ହୁଅନ୍ତି। ଏ କଲେଜରେ ସେତିକି ନୀତି ନିୟମ ରହିଛି ଏବଂ ସର୍ବାପେକ୍ଷା ଆମେ ଦେଖୁ ଏ କଲେଜର ପିଲାମାନେ ଯେଉଁମାନେ ପାଠ ପଢ଼ନ୍ତି ସଂସ୍କାରୀ ହେଇଛନ୍ତି। ତ ସେଇଟା ହିଁ ଆମର ମୂଳ ମନ୍ତ୍ର।
ଏଇଟା ମାନେ ସବୁ କଲେଜରେ ନଥାଏ, ତ ଏଇଟା ସାର୍ଙ୍କର ଗୋଟେ ନୂତନ ସୃଷ୍ଟି ଭଳି ଲାଗେ, ବହୁତ ଖୁସି ଲାଗେ। ଆମେ ପାସ୍ ଆଉଟ୍ ହେଲା ପରେ ମଧ୍ୟ ପୁଣି ଥରେ ସୁଯୋଗ ପାଇଛୁ କଲେଜକୁ ଆସିବା ପାଇଁ, ତ ବହୁତ ଖୁସି ଲାଗୁଛି।
ଆମ କଲେଜରେ କେବଳ ଯେ ପାଠ ପଢ଼ାଯାଏ ତା ନୁହଁ, ପିଲାମାନଙ୍କର ମଲ୍ଟି ଟ୍ୟାଲେଣ୍ଟ ଦେଖିକିନା ଏବଂ ଟିଚରମାନଙ୍କ ପ୍ରତି ତାଙ୍କର ବ୍ୟବହାର ଆଉ ଅଲଗା ସବୁ ଗୁଣ ଦେଖିକିନା ମଧ୍ୟ ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ଦିଆଯାଏ, ଯେଉଁଟାକି Royal Princess, Royal Prince, Royal Jury, Royal ରତ୍ନ। ତ ତାଙ୍କ ଭିତରୁ ଆମେ ସବୁ ଆୱାର୍ଡ଼ ପାଇଥିଲୁ ଏବଂ ମୁଁ ବହୁତ ବହୁତ ହି ଏକ୍ସାଇଟେଡ଼ କି ଏ ବର୍ଷ ବି ଆମ ଜୁନିୟର୍ସମାନଙ୍କୁ ମୁଁ ଦେବାକୁ ଯିବି ସେଇ ପ୍ରାଇଜ୍।